ଦୁଇଟି ଯାକ କିଡ଼ନୀ ନଷ୍ଟ, ସପ୍ତାହକୁ ୩ଥର ଡାଏଲିସିସ୍। ଏବେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଏ ହେଉଛନ୍ତି 35 ବର୍ଷୀୟ ଚିତ୍ତରଞ୍ଜନ ବାରିକ। ସ୍ତ୍ରୀ ମାନସୀ, 4 ବର୍ଷର ଝିଅ ଏବଂ ବିଧବା ମା ନୟନା ବାରିକଙ୍କୁ ନେଇ ପରିବାର। ବାପାଙ୍କ ଦେହାନ୍ତ ପରେ ପରିବାରର ମୁଖ୍ୟ ଭରସା ଥିଲେ ଚିନୁ। ଗାଡ଼ି ଚଳାଇ ଯାହା ରୋଜଗାର କରୁଥିଲେ, ସେଥିରେ ହିଁ ଚାଲୁଥିଲା ତାଙ୍କର ତେଲ ଲୁଣର ସଂସାର। କିନ୍ତୁ 2025ରୁ ଧୀରେ ଧୀରେ ଖରାପ ହେବାକୁ ଲାଗିଲା ତାଙ୍କର ସ୍ୱାସ୍ଥ୍ୟ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଗଲା। ପରୀକ୍ଷା ପରେ ଜଣାପଡ଼ିଲା ଚିନୁଙ୍କ ୨ଟି କିଡ଼ନୀ ଖରାପ। ବର୍ତ୍ତମାନ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକୁ ୩ଥର ଡାଏଲିସିସ୍ ଉପରେ ନିର୍ଭର କରୁଛି ତାଙ୍କ ଜୀବନ। ଡାକ୍ତର କହିଛନ୍ତି, ଜୀବନ ବଞ୍ଚାଇବା ପାଇଁ କିଡ଼ନୀ ପ୍ରତିରୋପଣର ଆବଶ୍ୟକତା ରହିଛି। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ନିଜର ଗୋଟିଏ କିଡ଼ନୀ ଦାନ କରିବାକୁ ଆଗେଇ ଆସିଛନ୍ତି ସ୍ତ୍ରୀ ମାନସୀ। ତେବେ କିଡ଼ନୀ ପ୍ରତିରୋପଣ ଭଳି ବ୍ୟୟବହୁଳ ଚିକିତ୍ସା ପ୍ରକ୍ରିୟା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏଥିପାଇଁ ପ୍ରାୟ 17ରୁ 18 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସରକାରୀ ସହାୟତା ଓ ଉପଲବ୍ଧ କାର୍ଡରୁ ମିଳୁଥିବା ସହାୟତା ସତ୍ତ୍ୱେ ଚିକିତ୍ସା ଖର୍ଚ୍ଚ ପାଇଁ ଆହୁରି ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଆବଶ୍ୟକ।
ଆମ ପାଖରେ ଅର୍ଥର ବହୁତ ଅଭାବ। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, କିଛି କିଛି ସାହାଯ୍ୟ କଲେ, ସାହାଯ୍ୟର ହାତ ବଢ଼େଇଲେ ମୁଁ ସୁସ୍ଥ ହୋଇପାରିବି ବୋଲି ଆଶା ରଖିଛି। କିନ୍ତୁ ଆମ ପାଖରେ ତ ଏତେ ଅର୍ଥର ସମ୍ବଳ ନାହିଁ ଆମ ପାଖରେ। ସେଥିପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସହଯୋଗର ହାତ ବଢ଼େଇଲେ କିଛି ଆଶା ମୁଁ କରୁଛି, ଭଲ ହେଇପାରିବି, ସୁସ୍ଥ ହେଇପାରିବି।
ଏନେ ଡାଏଲିସିସ୍ ଚାଲିଛି। ଡାଏଲିସିସ୍ ଚାଲିବା ଅବସ୍ଥାରେ କାର୍ଡ଼ ଯେଉଁ ଲାଗୁ କରିଥିଲୁ, କାର୍ଡ଼ରେ ବି ପଇସା ସରି ସରି ଆସିଲାଣି। ମୁଁ ଅନୁରୋଧ କରୁଛି ମାନେ ଓଡ଼ିଶାବାସୀଙ୍କୁ, ହାତ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ଜୀବନଦାନ ପାଇବେ। କାହିଁକିନା ମୋର 4 ବର୍ଷର ଝିଅ ଆଉ ମାନେ ସାହାଯ୍ୟ କଲେ ମାନେ ମୋ ସ୍ୱାମୀ ଜୀବଦାନ ପାଇବେ, କେମିତି ମୋ ଝିଅ କେମିତି ବାପା ଛେଉଣ୍ଡ ନ ହେବା ପାଇଁକି ଟିକେ ମାନେ ସହଯୋଗ କରନ୍ତୁ।
ଦିନେ ଯିଏ ଗାଡ଼ି ଚଳାଇ ପରିବାରର ଭରଣପୋଷଣ କରୁଥିଲେ, ଆଜି ସେହି ଚିନୁ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ବଡ଼ ଅର୍ଥର ଆବଶ୍ୟକତା ଥିବାରୁ ଏବେ ସହୃଦୟ ବ୍ୟକ୍ତିଙ୍କ ସହଯୋଗ ହିଁ ଚିନୁଙ୍କ ପରିବାର ପାଇଁ ବଡ଼ ଆଶା। ଆପଣଙ୍କ ଛୋଟିଆ ସହଯୋଗ ହୁଏତ ଚିନୁଙ୍କ ଜୀବନ ବଞ୍ଚାଇବାରେ ବଡ଼ ଭୂମିକା ନେଇପାରେ।
ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତିକି ଆବଶ୍ୟକ, କାର୍ଡ଼ ବାବଦ କାର୍ଡ଼କୁ ଛାଡ଼ିଦେଲେ ଆଉ ପାଖାପାଖି 7ରୁ 8 ଲକ୍ଷ ଟଙ୍କାର ଆବଶ୍ୟକ ଅଛି। ତାଙ୍କ ସ୍ତ୍ରୀର କିଡ଼ନୀଟି ଚିନୁ ଦେହରେ ପ୍ରତିରୋପଣ ହେବ, କିନ୍ତୁ ଏବେ ଅର୍ଥ ବାଧକ ସାଜିଛି। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ତାକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ସରକାରକୁ ମଧ୍ୟ ବିନମ୍ର ନିବେଦନ କରୁଛୁ ଯେ CMRF ଫଣ୍ଡରୁ ତାକୁ ସହଯୋଗର ହାତ ବଢ଼ାଯାଉ, ଯେମିତି ସେ ପରିବାରଟି ଭଲରେ ଚଳିପାରିବ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ଚାହିଁଲେ ଚିତ୍ତରଞ୍ଜନଙ୍କୁ ସାହାଯ୍ୟ କରିପାରିବେ। ସହାୟତା ବଢ଼ାଇବା ପାଇଁ ଠିକଣା ହେଲା ଚିତ୍ତରଞ୍ଜନ ବାରିକ, ଆକାଉଣ୍ଟ ନମ୍ବର 0397321110834443, UCO Bank, Nimapada branch. IFSC code ହେଉଛି UCBA0000397। Mobile number 9556643885। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।